ଜେଏସବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ କୋଦଳା ଓ ବେଗୁନିଆପଡ଼ାରେ ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଉତ୍ସବ ମୁଖର ହୋଇପଡ଼ିଛି। କୋଦଳା ହନୁମନ୍ତ ନାରାୟଣ ସାହି ଛକ ଓ ପୁରୁଣା ବଜାର ଛକରେ ମା ଗଜଲକ୍ଷ୍ମୀଙ୍କ ପୂଜା କରାଯାଉଛି। ପୁରୁଣା ବଜାର ପୂଜା ଆଜକୁ 27 ବର୍ଷ ଧରି ଏବଂ ହନୁମାନ ସାହିର ପୂଜା 5 ବର୍ଷ ହେବ ଅନୁଷ୍ଠିତ ହୋଇଆସୁଥିବା କଥା ଉଭୟ ପୂଜା ମଣ୍ଡପର କର୍ମକର୍ତ୍ତାମାନେ କହିଛନ୍ତି। କୁମାର ପୂର୍ଣ୍ଣିମା ଦିନଠାରୁ ଆରମ୍ଭ ହୋଇଥିବା ଏହି ପୂଜା ମଣ୍ଡପ ଗୁଡ଼ିକରେ ସୁସଜ୍ଜିତ ତୋରଣ ସାଙ୍ଗକୁ ସନ୍ଧ୍ୟାରେ ରଙ୍ଗ ବେରଙ୍ଗର ଆଲୋକ ବ୍ୟବସ୍ଥା ଆଖପାଖ ଅଞ୍ଚଳର ଦର୍ଶକମାନଙ୍କୁ ବେଶ୍ ମନମୁଗ୍ଧ କରୁଛି। ଏହି ଅବସରରେ ସତ୍ସଙ୍ଗ, ଭଜନ କୀର୍ତ୍ତନ, ପ୍ରସାଦ ସେବନ ବ୍ୟବସ୍ଥା କରାଯାଉଥିବା କଥା ପୁରୁଣା ବଜାରସ୍ଥିତ ପୂଜା କମିଟି ପକ୍ଷରୁ କୁହାଯାଇଛି। ସନ୍ଧ୍ୟାରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳୁଛି। ସେହିପରି ବେଗୁନିଆପଡ଼ା ବସଷ୍ଟାଣ୍ଡସ୍ଥିତ ମା ଗଜଲକ୍ଷ୍ମୀଙ୍କ ସ୍ଥାୟୀ ମଣ୍ଡପରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବେଶ୍ ଧୁମଧାମରେ ଓ ଯଥା ରୀତି ଅନୁସାରେ ପୂଜା ଅନୁଷ୍ଠିତ ହେଉଛି। ସୁନ୍ଦର ଆଲୋକ ତୋରଣରେ ମା ଗଜଲକ୍ଷ୍ମୀ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ପ୍ରତିଦିନ ରାତିରେ ପ୍ରାୟ 500 ଲୋକଙ୍କ ପାଇଁ ଅନ୍ନପ୍ରସାଦର ବନ୍ଦୋବସ୍ତ କରାଯାଉଛି। ନିକଟବର୍ତ୍ତୀ ଅଞ୍ଚଳର ଶ୍ରଦ୍ଧାଳୁମାନେ ସନ୍ଧ୍ୟାରେ ମାଆଙ୍କ ଦର୍ଶନ ପାଇଁ ଗହଳି ଲଗାଉଥିବା ଦେଖିବାକୁ ମିଳିଛି। ପୂଜା କମିଟିର ସୀତାରାମ ଡାକୁଆ, କିଶୋର ପାଢ଼ୀ, ବୁଲୁ ମହାନ୍ତି, ରବୀନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ମୁଖ୍ୟ ଦାୟିତ୍ୱରେ ରହି ପୂଜା କାର୍ଯ୍ୟ ପରିଚାଳନା କରୁଛନ୍ତି। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲେଇଙ୍କ ରିପୋର୍ଟ, ଜେଏସବି ଟିଭି।